ଗୋଟିଏ ପଟରେ ଉତ୍କଳ ମଣିଙ୍କ ତିରୋଧାନ ସ୍ମରଣ ସାଙ୍ଗକୁ ସାରା ରାଜ୍ୟରେ ଯୁବଦିବସ ସମାରୋହରେ ପାଳିତ ହେଉଥିବା ବେଳେ ଅପରପକ୍ଷରେ ସ୍ୱାଧୀନତାର 71 ବର୍ଷ ପୂର୍ତ୍ତି ପରେ ବି ଯୁବକମାନେ ମନେ ପକାଇଛନ୍ତି ସେହି ଅମୂଲ୍ୟ ପଦ୍ୟ ତୁମପରି ଛୋଟ ପିଲାଟିଏ। ଦଶହରା ଛୁଟିରେ ସାଥି ମେଳରେ ଗାଁ ଦାଣ୍ଡରେ ବାଲିଗୋଡି ପକାଇ ଗାଁଦାଣ୍ଡ ସମତୁଲ କରିବାର ଆଦର୍ଶ ଆଜି ବି ଯୁବକମାନେ ଗ୍ରାମ ରାସ୍ତାକୁ ସମତୁଲ କରିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଜାତୀୟ ରାଜପଥ 55ର ପ୍ରଶସ୍ତି କରଣରେ ଗ୍ରାମର ସଂଯୋଗ ରାସ୍ତାକୁ ନଷ୍ଟ କରି ସ୍ଥାୟୀ ରାସ୍ତା ନିର୍ମାଣ ପ୍ରତିଶ୍ରୁତି ଦେଇ ଭୁଲିଯିବା ଯୋଗୁଁ ମୌସୁମୀର ପ୍ରଥମ ବର୍ଷାରେ ଗ୍ରାମବାସୀ, ପଥିକ, ଛାତ୍ରଛାତ୍ରୀ, ବ୍ୟବସାୟୀ ଓ ପଥିକ ଦୈନିକ ଜୀବନ ଜୀବିକା ନିର୍ବାହ ପାଇଁ ରାସ୍ତା ଉପରେ ନିର୍ଭରଶୀଳ ଶହ ଶହ ଲୋକେ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ହିନ୍ଦୋଳ ଉପଖଣ୍ଡ ଓଡାପଡା ବ୍ଲକ ମୃଦଙ୍ଗାପଲ୍ଲୀ ଗ୍ରାମର ସଭାପତି ଗୋଲେଖ ମହାପାତ୍ରଙ୍କ ନେତୃତ୍ୱରେ ଗ୍ରାମର ଯୁବକମାନେ ଗ୍ରାମର ମୁଖ୍ୟ ରାସ୍ତା ସହ ଜାତୀୟ ରାଜପଥ 55 ସହ ସଂଯୋଗ କରି ମହାପୁରୁଷ ମଧୁବାବୁଙ୍କର ଚାଟଶାଳୀ ବେଳର କଥା ମନେ ପକାଇଛନ୍ତି। ଦେଖାଯାଉ ଆମ ଚ୍ୟାନେଲ ମାଧ୍ୟମରେ ଖବରପ୍ରସାରଣ ହେବା ପରେ ଗ୍ରାମବାସୀଙ୍କୁ କେତେ ସଫଳତା ମିଳିପାରୁଛି। ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି।
ଜୟ ଜଗନ୍ନାଥ। ମୁଁ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ। ଯେହେତୁ ଆମ ଗ୍ରାମରୁ ବାହାରିବା ପାଇଁ NH 55 ରୋଡ଼କୁ ଗ୍ରାମଟି ବହୁତ ଶୋଚନୀୟ ଅବସ୍ଥାରେ ଥିଲା। ତେଣୁ ଆମେ କ'ଣ କଲୁ ନା, ଗ୍ରାମର ଯୁବକମାନେ ସବୁ ଡଷ୍ଟ ଆଣିକି ପକାଇଲୁ, ନିଜେ ସବୁ ସମତଳ କଲୁ। କରିବା ଫଳରେ ପିଲାମାନେ ସ୍କୁଲ ଯିବା ଆସିବା କରୁଛନ୍ତି, ଯେକୌଣସି ଯିଏ ଯେଉଁ ରାସ୍ତାରେ ଯିବା ଆସିବା କରୁଛି, ଆମେ ସବୁ ଡଷ୍ଟ ପକାଇ ରାସ୍ତାଟି କରିଦେଲୁ।
ଏଇ ରାସ୍ତା ଉପରେ ଦୈନନ୍ଦିନ କେତେ ଲୋକ ଯିବା ଆସିବା କରନ୍ତି?
ଦୈନନ୍ଦିନ ମିନିମମ୍ 1000, 2000 ଟଙ୍କା ଲୋକ ଯାଉଛନ୍ତି।
ତ ଆଜି ଏ ଯେଉଁ କାର୍ଯ୍ୟକ୍ରମଟି ଆପଣ କରିଛନ୍ତି, ସେଥିରେ ଆପଣ କେତେ ମାତ୍ରାରେ ଖୁସି ଅଛନ୍ତି?
ସବୁ ମୁଁ ଏଇ ଯେଉଁ ରାସ୍ତାଟି କଲି ଅବିକା ଡଷ୍ଟ ପକାଇକି, ଲୋକ ବହୁତ ଖୁସି ଅଛନ୍ତି।
ତ ଏଇ ପରିପ୍ରେକ୍ଷୀରେ ଆପଣ ଜଣେ ପଞ୍ଚାୟତର ପ୍ରତିନିଧି ଭାବରେ ଅନ୍ୟ ଗାଁର ଯୁବକମାନଙ୍କୁ କ'ଣ ଆପଣ ପରାମର୍ଶ ରଖିବେ?
ମୁଁ ଅନ୍ୟମାନଙ୍କ ଯୁବମାନଙ୍କୁ ଏତିକି କହିବି, ସମସ୍ତଙ୍କ ଗାଁର ସବୁ କାମ ସମସ୍ତେ କର ଯୁବକମାନେ। ଜୟ ଜଗନ୍ନାଥ।
ଆଜ୍ଞା, ଆପଣ ପରିଚୟ?
ଜୟ ଜଗନ୍ନାଥ। ମୋ ନାଁ ଛବିନ୍ଦ୍ର କୁମାର ସେଠୀ, ଓଡାପଡା ବ୍ଲକ ବଳରାମ ପ୍ରସାଦ ପଞ୍ଚାୟତ ମୃଦଙ୍ଗାପଲ୍ଲୀ ଗ୍ରାମର ମୁଁ ଜଣେ ସଦସ୍ୟ। ହେଉଛି ଆମର ମୃଦଙ୍ଗାପଲ୍ଲୀ ଗ୍ରାମର ପରିଚାଳନା କମିଟିର ମୁଁ ସାଧାରଣ ସଦସ୍ୟ। ଏଇଠି ହେଉଛି ଆଜ୍ଞା, ମୁଁ ଏତିକି ସମାଜକୁ ବାର୍ତ୍ତା ଦେବି, ଇଏ ହେଉଛି 55ର ଜାତୀୟ ରାଜପଥ। ଏଥିରେ ପ୍ରତିଦିନ ଯାତାୟାତ କରୁଛନ୍ତି ନଦୀ ସେପଟ ଆଉ ନଦୀ ଏପଟର। ସେପଟ କହିଲେ ଗାଙ୍ଗିଯୋଡ଼ି, ବତାସିଙ୍ଗି, କଣ୍ଟାପାଳ, ଚାନ୍ଦପୁର ଧରିକିରି ଆମର ନଦୀ ଏପଟରୁ ଏକଘରିଆ ଆଉ ଗୁଡ଼ିଡି, ମୃଦଙ୍ଗାପଲ୍ଲୀ ସମସ୍ତେ ଯାତାୟାତ କରୁଛନ୍ତି। ପାଖାପାଖି 2000 ଜନବସତି ଯାତାୟାତ କରୁଛନ୍ତି। କିନ୍ତୁ ଜନସାଧାରଣ ପ୍ରଶାସନଙ୍କର ନଜର ନଥିଲା। ବର୍ତ୍ତମାନ ଆମର ଧନ୍ୟବାଦ ଦେବି ମୁଁ ଆମର ନାୟବ ସରପଞ୍ଚ ଲିଦୁସ ଭାଇଙ୍କୁ ଆଉ ସରପଞ୍ଚ ମହୋଦୟାକୁ ବି ଧନ୍ୟବାଦ ଦେବି। ସେ ଆଜି ତାଙ୍କ ଗୋଚରରେ ଆସିବା ପରେ ସେ ଆଜି କାମଟିକି ନିର୍ବାହ କରିଛନ୍ତି। କିନ୍ତୁ ପରେ ବି ଆମର ଗ୍ରାମର ସଭାପତି ମହୋଦୟ ତାଙ୍କ ଗାଡ଼ିରେ ଲିଦୁସ ଭାଇ ଡଷ୍ଟ ଆଉ ବଜୁରି ଆଣିକି ଏଠି ପକାଇକିରି ତାକୁ ସମାଧାନ ବି କରିଛନ୍ତି। କିନ୍ତୁ ମୁଁ ଏତିକି ନିବେଦନ କରିବି ସରକାରଙ୍କୁ, ଆମର ଏଇ ଯାତାୟାତ ରୋଡ଼ NH 45 କରରେ ଆମେ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଅଛୁ। କିନ୍ତୁ ସରକାରକୁ ବିନୀତ ଅନୁରୋଧ କରୁଛୁ, ଏଠିକି ଗୋଟେ କଲଭର୍ଟ ଆଉ ଯେମିତି ୱାଇଡ଼ ରୋଡ଼ ହେଉଛି NH 45 କି NH ଯେକୌଣସି ଆମର NH ଭିତରେ, ସେମିତି ଆମକୁ ଯାତାୟାତ କରିବା ପାଇଁ ସମୟ ଦିଅନ୍ତୁ, ସୁଯୋଗ ବି ଦିଅନ୍ତୁ। କିନ୍ତୁ ଆମେ ବର୍ତ୍ତମାନ ଏଇ ରୋଡ଼ରେ ଆମେ ଅଶାନ୍ତି ଅଛୁ। ଅଶାନ୍ତି କେତେ ଲୋକ? ପାଖାପାଖି 2000, 10-15 ଖଣ୍ଡ ଗାଁର 2000 ଗ୍ରାମବାସୀ ଆମେ ଅସନ୍ତୁଷ୍ଟ ଅଛୁ ଏ ରାସ୍ତାକୁ ନେଇକରି। କିନ୍ତୁ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ, ଏ ରାସ୍ତାର କମ୍ପ୍ଲିଟ୍ ପରିପୂର୍ଣ୍ଣ କଲେ ଆମେ ଗ୍ରାମବାସୀ ଆଉ ପଡ଼ୋଶୀ ଗ୍ରାମବାସୀ ଆମେ ଉପକୃତ ହେବୁ।
ଆଜ୍ଞା, ଆପଣ ପରିଚୟ?
ମୁଁ ଗୋଲେଖ ବିହାରୀ ମହାପାତ୍ର, ମୃଦଙ୍ଗାପଲ୍ଲୀ ଗ୍ରାମର ସଭାପତି।
କ'ଣ ଆଜି ଯେଉଁ ବିଶ୍ୱ ଯୁବ ଦିବସ କାର୍ଯ୍ୟ ଅବସରରେ କ'ଣ ଆପଣ ଆଜି ପଦକ୍ଷେପ ନେଇଛନ୍ତି ଗାଁର?
ଆଜି ଯେହେତୁ ବିଶ୍ୱ ଦିବସ ଥିବାରୁ ଆମ ଗାଁର ଯୁବ ଭାଇମାନଙ୍କୁ ଏକତ୍ରିତ କରି ଆମ ଗାଁର ରାସ୍ତାଟି ବହୁତ ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିଲା ଏବଂ ସେଥିରେ ଆଣ୍ଠିଏ ଆଣ୍ଠିଏ ପାଣି ଜମିଥିଲା, ଯାହାଫଳରେ ଲୋକମାନେ ଯିବା ଆସିବା କରିପାରୁନଥିଲେ ଏବଂ NH 55 ଆମର ଗାଁର ମୁଖ୍ୟ ରାସ୍ତା ସଂଯୋଗ ହେଇଛି, ଏଇଭଳିଆ ଅବସ୍ଥାରେ ଶୋଚନୀୟ ଅବସ୍ଥାରେ ପଡ଼ିଥିଲା ଏବଂ ଗାଁର ଲୋକମାନଙ୍କୁ ଏକତ୍ରିତ କରି ତା'ର ମରାମତି ଆମେ କରିଛୁ।
ଏଇ ପରିପ୍ରେକ୍ଷୀରେ ଆପଣ ପଡ଼ୋଶୀ ଗାଁର ଯୁବକମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ବାର୍ତ୍ତା ରଖିବା ଏଇ ଯେଉଁଭଳିଆ ଭାବରେ ଗାଁର ରାସ୍ତା, ମୁଖ୍ୟ ରାସ୍ତା ଗୁଡ଼ା ସବୁ ଖରାପ ଅବସ୍ଥାରେ ପଡ଼ି ରହିଛି, ତେଣୁ ସେଗୁଡ଼ା ନିଜେ ନିଜ ଭିତରେ ମରାମତି କର ଏବଂ ଆମର ବ୍ଲକ ତରଫରୁ କିଛି ଯଦି ସହାୟତା ଆସିପାରିଲା, ତେଣୁ ଗାଁ ଲୋକ ସମ୍ମତି କାମଧନ୍ଦା ସବୁ କରିପାରିବେ।
ଢେଙ୍କାନାଳ ଓଡାପଡ଼ାରୁ ସୁବ୍ରତ ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।